ମୁଁ ସେଇ ମରଣର ଅଧିପତି ମହାକାଳ ଯମରାଜ। ଏଇ ତ୍ରିପୁରରେ ସମସ୍ତେ ଭୟ କରନ୍ତି ମୋ ନାମ ଶୁଣିଲେ। ଏଇ ସମାଜରେ ଯିଏ ଭୁଲିଯାଏ ମୋହର ଧର୍ମକୁ, ସେ ଧରି ଆଣିଦିଏ ନର୍କ ଦଣ୍ଡ। କାରଣ ମୁଁ ମହାକାଳ ଯମରାଜ। ଆରେ ମୁହି ମହାକାଳ ଯମ ନିର୍ମମ ଅନ୍ତରରେ, ଆରେ ମୁହି ମହାକାଳ ଯମ ନିର୍ମମ ଅନ୍ତରରେ, ଅକାଳେ ଲୋଚକ ଦିଏ ସଭିଙ୍କ ନେତ୍ରରେ। ଆରେ ବଡ଼ାଇ ଭାଙ୍ଗିବି ମୁହି, ଟାଣ ନ ରଖିବି ମହି, ମୃତ୍ୟୁ ଫାଶେ ବାନ୍ଧି ମୁହି ସକାଳେ ଆଣିବି ରେ। ଆରେ ଗଡ଼ାଇ ମାରିବି ଭୁଇ, ନର୍କ କୁଣ୍ଡେ ଦେବି ଦହି, ଗଡ଼ାଇ ମାରିବି ଭୁଇ, ନର୍କ କୁଣ୍ଡେ ଦେବି ଦହି। ପାପୀ ନର ମାନକୁ ଯେ କାରେ ନ ଛାଡ଼ିବି ରେ। ଆରେ ତିନି ପୁରେ ମୋହି ରାଜା, ସକଳକୁ ଦେବି ସଜା। ଆରେ ତିନି ପୁରେ ମୋହି ରାଜା, ସକଳକୁ ଦେବି ସଜା। ଫାଶେ ତ ସବୁ ଥିବେ ମୋହର ପୟରରେ।
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି କହିପାରିବ?
ଯମରାଜ,
ଦେବର୍ଷି, ଏଇ ତ୍ରିପୁରରେ କିଏ ହେବ ମୋର ସଙ୍ଗେ ସମ?
ଯମରାଜ, ମୁଁ ଅହଙ୍କାରଟା ଧ୍ୱଂସ କରିଥାଏ ସକଳ ଐଶ୍ୱର୍ଯ୍ୟ ଯମରାଜ।
ଦେବର୍ଷି,
ଅହଙ୍କାରଟା ଧ୍ୱଂସ କରିଥାଏ ସକଳ ଐଶ୍ୱର୍ଯ୍ୟ। ଆଉ ଯିଏ ନିଜକୁ ଏ ଜଗତ ମଧ୍ୟରେ ମୁଁ ମୁଁ କହି ଶ୍ରେଷ୍ଠ ବା ବଡ଼ ଭାବୁଥାଏ, ସେ ନିଶ୍ଚୟ କାଳ ଚକ୍ରରେ ଫସି ଖସି ଯାଇଥାଏ କାଳ ପାହାଚ।
ଦେବର୍ଷି, ଏ ଦେବର୍ଷି, ତମେ ମୋ ଶକ୍ତିକୁ କରୁଛ ଅସ୍ୱୀକାର, ଏ ମହାକାଳ ଯମକୁ କରୁଛ ପରିହାସ।
ନାରାୟଣ ନାରାୟଣ। ଆରେ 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 ଆରେ, ପରିହାସ ନୁହେଁ ଯମରାଜ, ଆରେ ପ୍ରଶଂସା।
ଦେବର୍ଷି,
ହଁ, ପ୍ରଶଂସା ତ ପାଇଥାନ୍ତି ଠିକ ସେଇମାନେ ଯମରାଜ।
କେଉଁମାନଙ୍କ କଥା କହୁଛ ଦେବର୍ଷି?
ନାରାୟଣ, ଯେଉଁମାନେ ଈଶ୍ୱର ଶକ୍ତିକୁ ବିଶ୍ୱାସ କରି ନିଜକୁ ଛୋଟ ବୋଲି ଭାବୁଥାନ୍ତି, ଆଉ ଯେଉଁମାନେ ଈଶ୍ୱର ଶକ୍ତିଙ୍କୁ ଭାବନ୍ତି, ତାଙ୍କରି ଆଶୀର୍ବାଦ।
ଆଚ୍ଛା ଦେବର୍ଷି,
ନାରାୟଣ
ଏ ଦେବର୍ଷି, ଅନ୍ୟମାନଙ୍କ ପରି ଭାବ ନାହିଁ ମୋତେ, କାରଣ ମୁଁ ହେଉଛି ମହାକାଳ ଯମ।
ଯମରାଜ। ହଁ, ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ, ବିଶ୍ୱ ଚରାଚର ତାର ସମାନ ଅଟନ୍ତି ସନ୍ତାନ।
ଦେବର୍ଷି।
ସଂସାରର ଜନ ସର୍ବେ ସମାନ ଅଟନ୍ତି ସନ୍ତାନ, ବିଶ୍ୱ ଚରାଚର ତାର ସମାନ।
ତାହାର ଅଙ୍ଗର ଜନ୍ମ, କରମ କରି ଗଣତି କରମ, ଭକ୍ତିରେ ଡାକନ୍ତି ଆରତ ତ୍ରାଣ ଅଟନ୍ତି।
ତପସ୍ୱୀ, ତୁମ କଥାକୁ ସ୍ୱୀକାର କରିବନି ନା ମହାକାଳ ଯମ। ଦଣ୍ଡୁଛି ଦଣ୍ଡିବି ମର୍ତ୍ତ୍ୟର ମାନବ, ବୁଡ଼ାଇବି ସେମାନଙ୍କୁ ନେଇ ମୋର ନର୍କ କୁଣ୍ଡେ।
ନାରାୟଣ ଯମରାଜ,
ପିତାମହ ଲେଖାକୁ କହି କରିପାରିବେ ନାହିଁ ଆନ, ନିଶ୍ଚୟ ପକାଇବି ସେମାନଙ୍କୁ ନର୍କ କୁଣ୍ଡେ ମୋର, କାରଣ ମୁଁ ମହାକାଳ ସମ୍ରାଟ।
ନା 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 ଯମରାଜ, ନାରାୟଣ ନାରାୟଣ ନାରାୟଣ। ଯମରାଜା, ଠିକ କହିଛ ଯମରାଜ, ଠିକ କହିଛ। ତୁମେ ଦଣ୍ଡ ଦେଇ ଦଣ୍ଡି ପାରିବ ତୁମ କାଳଚକ୍ର ମଧ୍ୟେ, ହେଲେ ଆୟୁଷ ଅନ୍ତିମ ନିଶ୍ଚୟ, ନଚେତ ତୁମେ କାହାକୁ ଦଣ୍ଡ ଦେଇ ଦଣ୍ଡି ପାରିବନି ତୁମ କାଳଚକ୍ର ମଧ୍ୟେ। ଏସବୁ ପରା ବିଧିର ବିଧାନ। ଏ ମର୍ତ୍ତ୍ୟର ମାନବ, ଏ ମର୍ତ୍ତ୍ୟର ମାନବ ସିଦ୍ଧି ବିଧି କରିଣ ସାଧନ, ଭବିଷ୍ୟତେ ଭବିଷ୍ୟତେ ଅମରତ୍ୱ କରିପାରନ୍ତି ଲାଭ। ତେଣୁ ତୁମେ ତାଙ୍କୁ ଦଣ୍ଡ ଦେଇ ଦଣ୍ଡି ପାରିବନି ତୁମ କାଳଚକ୍ର ମଧ୍ୟେ। ସର୍ବେ ସଦା ସର୍ବଦା ମନ ଧ୍ୟାନ ଦେଇ ଡାକୁଥାଅ ସେଇ ପ୍ରଭୁ ନାରାୟଣଙ୍କୁ। ସେ ଚାହିଁଲେ ଗଛରେ ପତ୍ର ମଧ୍ୟ ଫଳେ ନାହିଁ, ସେ ଚାହିଁଲେ ଗଛରେ ଫଳ ମଧ୍ୟ ଫଳେ ନାହିଁ। ତେଣୁ ତାଙ୍କୁ ସଦା ସର୍ବଦା ମନ ଧ୍ୟାନ ଦେଇ ଜପନ କରୁଥିଲେ ମୁକ୍ତି ଲାଭ ପାଇବ ନିଶ୍ଚୟ। ହଁ ହଁ, ମୁକ୍ତି ଲାଭ ପାଇବ ନିଶ୍ଚୟ। ନାରାୟଣ ନାରାୟଣ, ଶ୍ରୀ ମନ ଭଜ ନାରାୟଣ। ଆରେ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି। ଆରେ ବୟସ ଗଡ଼ିଲେ ଆୟୁଷ ଚିଡ଼ଇ, ବୟସ ଗଡ଼ିଲେ ଆୟୁଷ ଚିଡ଼ଇ, ଜୀବନ ଯାଏ ରେ ଚାଲି ମନୁ, ଆରେ ଜୀବନ ଯାଏ ରେ ଚାଲି। ଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ରାମ ନାମ କର ଜପ ମାଳି ରେ, କୃଷ୍ଣ ନାମ କର ଜପ ମାଳି। ନା ପରେ ନଥିଲେ କାତ ନାବ କୂଳେ ଲାଗିବ ନାହିଁ, ମନରେ ନଥିଲେ